ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆମେ ବାହାରିଛୁ ଆଉ ଥରେ ରଥ ଦେଖିବା ପାଇଁ, ମେଳା ବୁଲିବା ପାଇଁ। ତ କାଳିଆର ଡୋରି ଆଉ ଥରେ ଲାଗିଯାଇଛି, ତ ସେଥିପାଇଁ ଆମେ ପୁଣି ଥରେ ଯାଉଛୁ, କାହିଁକିନା ଆଜି ମା ବାପା ସମସ୍ତେ କାଲି ଆସିଛନ୍ତି, ଆଜି ଯିବା ପାଇଁ ସେମାନେ ବାହାରିଛନ୍ତି। ତ ସେଥିପାଇଁ ଏପଟେ ତ ବର୍ଷା, ଝୋପଡ଼ ଝୋପଡ଼ ବର୍ଷା ହେଉଛି। ତ ସେଇଟାରେ ଆମେ ବସ୍ରେ ବସି ବର୍ତ୍ତମାନ ପାଇଁ ଯାଉଛୁ। ତ ହେଉଛି ବସ୍ର ପୁରା ଆମ ଘର ପାଖରୁ ବସ୍ ସୁବିଧାରେ ଅଛି, ତ ସେଥିପାଇଁ ଆମେ ସବୁ ବସ୍ରେ ଯାଉଛୁ। ଆଉ ବସ୍ରେ ଯିବା ଯେଉଁ ମଜା! ଆଉ ଆପଣମାନେ ଦେଖନ୍ତୁ ଏଠି କେତେ ଗଛ। ଆମର ଏପଟେ ଗୋଟେ ଗଛ କାଟିଲେ ଦୁଇଟା ଗଛ ନିହାତି ଲଗେଇବେ। ତ ସେଥିପାଇଁ ପୁରା ଜଙ୍ଗଲ ଭଳିଆ ଆମର ଏପଟେ ବହୁତ ଜଙ୍ଗଲ ଆଉ ବହୁତ ପରିମାଣରେ ଗଛ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି କଣ୍ଟିନ୍ୟୁ କରି ଭିଡ଼ିଓ ଦେଖିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଜି ଆପଣମାନେ ଦେଖିବେ ଯେ ଆଜି ହେଉଛି ଆମର ବାରିପଦାରେ ଜଗନ୍ନାଥ ମନ୍ଦିର କେମିତି ପୁରା।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ପୁଣି ସେକେଣ୍ଡ ଥର ଆସିଛି ରଥ ଦେଖିବା ପାଇଁ। ତ ମା ବାପା ତ ସମସ୍ତେ ଆସିଛନ୍ତି। ତ ଆପଣମାନଙ୍କୁ ତ ମୁଁ କହିଥିଲି, ତ ଆମ ଘରୁ ମୋ ମା ବାପା ଆସୁଛନ୍ତି ତ ରଥ ଦେଖିବା ପାଇଁ, ତ ବାରିପଦା ରଥ। ତ ସେକେଣ୍ଡ ପୁରୀ ରଥ ହେଉଛି ଆମର ବାରିପଦାରେ। ତ ସମସ୍ତେ ଆସିଛନ୍ତି ଏଠି। ତ ଆମେ ବର୍ତ୍ତମାନ ପାଇଁ ଚାଲି ଚାଲିକା ଯାଉଛୁ। ତ ମନ୍ଦିର ଏଠୁ ଅଳ୍ପ ବାଟ, ଆମେ ବସ୍ରେ ଆସିଛେ, ତ ଗାଡ଼ି ବାଇକ୍ରେ ଆମେ ଆସିନେ କି ଆମେ ଗାଡ଼ିରେ ଆସିନେ, ତ ଆମେ ବହୁତ ସମୟ ଏଠି ରହିତେ ପଡ଼ିବ। ତ ସେଥିପାଇଁ ଟିକେ ବୁଲି ବୁଲାକି ଯିମୁ। ତ ସେଥିପାଇଁ ଆମେ ବସ୍ରେ ଆମେ ଆସିଛୁ। ଆଉ ବର୍ଷା ତ ଆମର ସେପଟେ ପୁରା ଜୋରସୋର ବର୍ଷା, କିନ୍ତୁ ଏପଟେ ବର୍ଷା ନାହିଁ। ତ ଭାଇନା ବି ଆସୁଛନ୍ତି, ସମସ୍ତେ ଆମେ ଆସିଛୁ। ବାବା, କେତେ ଖୁସି? ତୁମରୁ ବଳ। ତ ବାପା ଆଉ ଆମର ସେଠି ବଡ଼ ବାପା ଜଣେ ଆସୁଛନ୍ତି। ତ ଚାଲନ୍ତୁ, ଆଜି ପୁରା ଫୁଲ୍ ବୁଲିକି ଦେଖିବା ଆଉ ବାରିପଦାର ରଥ। ଆଉ କିଛି ରହିଯାଇଛି, ଦେଖିବା। ଚାଲନ୍ତୁ, ଏନ୍ଜୟ କରିବା, ମଜା ମସ୍ତି କରିବା। ତ ଚାଲନ୍ତୁ। ତ ଆମେ ପୁରା ସର୍ଟକଟ୍ ରାସ୍ତାରେ ଆମେ ଆସିଛୁ। ତ ମନ୍ଦିର ଆଉ ଅଳ୍ପ ବାଟ ରହିଲା।
ମାମା, ତୁମେ କେତେ ଖୁସି କୁହ?
ମୁଁ ବହୁତ ଖୁସି।
ଚାଲ।
ତ ଇଏ ହେଉଛି ଜଗନ୍ନାଥ ମନ୍ଦିର, ଏଟା ହେଉଛି ଗରୁଡ଼ ସ୍ତମ୍ଭ। ତ ଭିତରଟା ପୁରା ବହୁତ ସୁନ୍ଦର ଭିତରଟା ହେଇଛି। ମନ୍ଦିର ଭିତରଟା ବହୁତ ବଢ଼ିଆ ହେଇଛି। ତ ଏଇଟା ହେଉଛି ସାମ୍ନା ପଟ। ହଁ, ଏଇ ଦାଦି, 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 ଦାଦି।
ଷ୍ଟାର୍ଟ।
ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ଏଇଠି ମହାପ୍ରଭୁ ଏଇଠି ରୁହନ୍ତି। ଜଗନ୍ନାଥ ମନ୍ଦିର ପୁରା ତାର ଚତୁଃପାର୍ଶ୍ୱରେ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଏଠି ବି ଆସିଲା ପରେ ଏତେ ଶାନ୍ତି ଲାଗୁଛି ଆତ୍ମାକୁ, ଇଚ୍ଛା ହେଉନି ଆଉ ଏଠି ଛାଡ଼ିକି ଯିବା ପାଇଁ। ତ ଇଚ୍ଛା ହେଉଛି ଏଇଠି ରହିଯିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ତ ସବୁ ଆଡ଼େ ପୁରା ମାନେ କ୍ଲିନ୍ ଆଉ ଏତେ ସୁନ୍ଦର ବଢ଼ିଆ ଲାଗୁଛି। ତ ଚାରିପଟରେ ଚାରିଟା ଦ୍ୱାର ଅଛି, ଯେମିତି ପୁରୀରେ ପୁରା ଏଠି ସେମିତି। ଆଉ ମନ୍ଦିର ବି ବହୁତ ଉଞ୍ଚା ବି ମନ୍ଦିର ଅଛି। ତ ଆପଣମାନେ ତ ସାମ୍ନା ପଟ ଆପଣମାନେ ଦେଖିଛନ୍ତି। ଏଟା ହେଉଛି ଗୋଟେ ପଛପଟ ଗୋଟେ ସାଇଡ଼୍, ଆଉ ଏଟା ବି ଗୋଟେ ସାଇଡ଼୍, ପୁରା ଲମ୍ବା କି ଗୋଟେ ସାଇଡ଼୍। ଆଉ ଏଠି ବେଶୀ ଖୁସି ଲାଗେ, ଗଛ ସବୁ ବଢ଼ିଆ ରଙ୍ଗ ଲଗେଇଛନ୍ତି। ଆଉ ଏଠି କାଠ ଯେଉଁ ରୋଷେଇ ହୁଏ ସେଠି କାଠ। ତ ଭିତରକୁ ଭିଡ଼ିଓ କରିବା ପାଇଁ ମନା ହେଇଛି।
ସବୁ ପଥରରେ ସବୁ ଏଠି ଯେତିକି ସବୁ ପଥରରେ, ଏଠି ସିମେଣ୍ଟ କାମ କିଛି ବି ନାହିଁ, ଏସବୁ ପଥରରେ ସବୁ ତିଆରି ହେଇଛି, ଚୂନ ପଥର ଯେଉଁଟା କୁହାଯାଏ। ତ ମନ୍ଦିରଟା ପୁରା ଯାକ ଚୂନ ପଥରରେ ଏଠାରେ ତିଆରି ହେଇଛି। ଏଠି ଆପଣମାନେ ଯାହା ବି ଦେଖିବେ, ସବୁ ପଥରରେ ହିଁ ହେଇଛି। ବହୁତ ପୁରୁଣା ଏଇଟା, ବହୁତ ରଜାଙ୍କ ଅମଳରେ ଏଟାକୁ ତିଆରି କରିଥିଲେ। ଆଉ ସେ ଭିତରକୁ ଆଉ ଫଟୋ ଉଠାଇବା ପାଇଁ ମନା, ତ ସେଥିପାଇଁ ମୁଁ ଭିତରକୁ ଆଉ ଯାଇପାରୁନି। ତ ଆପଣମାନେ ବାହାରର ଦୃଶ୍ୟ ସବୁ ଦେଖିଲେ, ଆଉ ଭିତରର ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ଚାଲ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା ରଥ ଦେଖିବା ପାଇଁ ଯିବା। ଏବେ ଜଗନ୍ନାଥ ମନ୍ଦିର ଆମର ଦର୍ଶନ ହେଇଗଲା। ଦାଦି ଡାକ, ଦାଦି ବସିଲେଣି ଏଠି। ଏଇଟା ବହୁତ ଦିନର ଏଟା କଲେଜ, ପୂର୍ଣ୍ଣଚନ୍ଦ୍ର କଲେଜ ଏଟା ବାରିପଦା। ବହୁତ ଭିଡ଼ ହେଇଛି ଆଜି ବାବା, ଲାଇନ୍ କରିକି ଠିଆ ହେଇଛନ୍ତି। ତ ସେଦିନ ଆମେ ଆସିଲୁ, ବହୁତ ଫାଙ୍କା ଥିଲା, କିନ୍ତୁ ଆଜି ଏତେ ଭିଡ଼ ଯେ ପୁରା ଏଇଠୁ ଲାଇନ୍ ହେଇକି ପୁରା ମନ୍ଦିର ସେ ଭିତରେ ଯାଇକି ପୁରା ଲାଇନ୍ ହେଇକି ଠିଆ ହେଇଛନ୍ତି। ଦାଦି ଲାଇନ୍ରେ ଅଛନ୍ତି। ତ ମା ବାପା ଯାଇଛନ୍ତି ମନ୍ଦିର ଭିତରୁ ପୂଜା କରିବା ପାଇଁ। ତ ସେ ଏଇଠି ଲାଇନ୍ ଆରମ୍ଭ ହେଲା ତାଙ୍କର। ତ ଆହୁରି 2 ଘଣ୍ଟା ବୋଧେ ଲାଇନ୍ରେ ଠିଆ ହେଲା ବେଳକୁ 2 ଘଣ୍ଟା ପରେ ପହଞ୍ଚିବେ ଠାକୁରଙ୍କ ପାଖରେ। ଏଇଟା ରଥର ଚକ ତ କୁହନ୍ତି ନା ସେ। ଚାଲୁନି ଫ୍ରେଣ୍ଡ। ଏଇ ଯୋଉ ସାମ୍ନାଟା ତ ରଥଯାତ୍ରା ଆମ ଯେଉଁଠି ହେଉଛି, ସେଇ ସାମ୍ନାରେ ପୁରା ପଡ଼ିଛି। ବହୁତ ସୁନ୍ଦର ବି, ବଢ଼ିଆ ବଢ଼ିଆ ସବୁ ଡିଜାଇନର ସାର୍ଟ ଆଉ ଚୁଡ଼ିଦାର ପିସ୍ ବଢ଼ିଆ ଲାଗୁଛି। ବର୍ତ୍ତମାନ ପାଇଁ ସପିଂ ମଲ୍ ଆସିଛେ। ବର୍ତ୍ତମାନ ପାଇଁ ମୁଁ ଅଙ୍କିତର ଆଉ ଆପିର ଡ୍ରେସ୍ ନେବା ପାଇଁ ଆଇଛି। ତ ବହୁତ ସୁନ୍ଦର ବି ଅଫର୍ ଅଛି। ମୁଁ ତ ଗୋଟେ କଟନ୍ ସାର୍ଟ ଦେଖିବା ପାଇଁ ଚାହୁଁଛି। କଟନ୍ ସାର୍ଟ ବର୍ତ୍ତମାନ ପାଇଁ ନେବି ଆଉ ତାର ପ୍ୟାଣ୍ଟ ଦୁଇଟା ନେବି। ତ ଏଇଟା ସବୁ ବଡ଼ ପିଲାଙ୍କ ପାଇଁ। ଏଇଟା କେତେ ଆସୁଛି? ହଁ, ଆ ଦେହରେ ତ ଟୁ ପିସ୍ ଆସୁଥିବ ନା? ଆଜି ଟୁ ପିସ୍ ଆସୁଥିବ ନା? ସେଇଟା ରାଉଣ୍ଡିଂ ବାଲା କି ନା ଏଇଟା ଛୋଟ ବାଲା ରାଉଣ୍ଡିଂ ନା? କେତେ ଅଛି ସେଇଟା ଅଛି? ହୁଁ।
399 ଅଛି, 199 ଅଛି।
ଥ୍ରୀ
399 ଅଛି, 199।
ଓହୋ, 399 ଟଙ୍କା ଅଛି, 200 ଟଙ୍କା ନାଇଁ କି? 199 ଟଙ୍କା, ହଁ ନା? ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଉପରକୁ ଟିକେ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ଟିକେ ପାଣି ବୋତଲ ନେବା ପିଲାମାନଙ୍କ ପାଇଁ। ତ ଭାଇନା ଆସିନାହାନ୍ତି, ତଳେ ଅଛନ୍ତି। ଏଇଠି ପାଣି ବୋତଲ ଦେଖିବା। ତ ସ୍କୁଲକୁ ନେଇକି ଯିବା ପାଇଁ ପାଣି ବୋତଲ ଦୁଇଟା ଦେଖିବା। ତ ପାଣି ବୋତଲ ଟିକେ ଦାମ ଅଛି, 200 ଟଙ୍କା ଗୋଟେ ଅଛି।
ଏବଂ ଟ୍ରେଣ୍ଡି ଜିନ୍ସ କିଣନ୍ତୁ ଯାହା 399 ଟଙ୍କାରୁ ଆରମ୍ଭ। ତେବେ ଆଉ ଅପେକ୍ଷା କଣ ପାଇଁ? 299 ଟଙ୍କାରୁ ଆରମ୍ଭ।
ତ ଆପିର ଏମିତି ବୋଟଲ ଦରକାର, ଯେଉଁଟାକି ପାଣି ପିଇବା ପାଇଁ ତାକୁ ସୁବିଧା ହେବ। ପାଣି ପିଇବା ପାଇଁ ତାର ପୁରା କ୍ୟାପ୍ଟା ଖୋଲିଲେ ସେ ପାଣି ପିଇ ପାରୁନି। ତ ତାର ଏମିତି ବୋଟଲଟାକୁ ଏମିତି ଥିବା ଦରକାର, ସେ ଯାଇକି ପାଣି ପିଇବ। ତ ସେମିତି ଗୋଟେ ବୋଟଲ ଖୋଜୁଛି। ଦାମ କେତେ ଅଛି MRP ଦେଖି। MRP ଠିକ୍ ଦେଖାଯାଉନି।